ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆପଣଙ୍କୁ ଏମିତି ଏକ ଉପଚାର ବା କାଢ଼ା ବନେଇବାର ଶିଖେଇବି, ଯାହା ଆପଣଙ୍କର ପୁରୁଣାରୁ ପୁରୁଣା ସୁଗରକୁ ଭଲ କରିବାର ସକ୍ଷମ ରହିବ। କେବଳ 7 ଦିନର ପ୍ରୟୋଗ ଦ୍ୱାରା ଆପଣ ଫଳାଫଳ ପାଇଯିବେ। ଫ୍ରେଣ୍ଡସ୍, ଏହା ନା କି କେବଳ ଆପଣଙ୍କର ସୁଗରକୁ ଠିକ୍ କରିବ, ବରଂ ଏହା ଆପଣଙ୍କ ଶରୀରର ଇମ୍ୟୁନିଟି ପାୱାରକୁ ବା ରୋଗ ପ୍ରତିରୋଧକ କ୍ଷମତାକୁ ବହୁତ ଅଧିକ ବଢ଼ାଇ ଦେବ, ଯାହାଦ୍ୱାରା କୌଣସି ବି ରୋଗ ବା କୌଣସି ବି ଭାଇରସ୍ ଆପଣଙ୍କ ଶରୀରକୁ ଛୁଇଁ ପାରିବେ ନାହିଁ ଏବଂ ଆପଣ ସର୍ବଦା ନିରୋଗୀ ରହିବେ ଏବଂ ସୁସ୍ଥ ରହିବେ। ତେବେ ଚାଲନ୍ତୁ ଜାଣିବା ଆଜିର ଏହି ଉପଚାର ଆପଣ କିପରି ବନାଇବେ ଏବଂ ଏହାର ସେବନ କିପରି କରିବେ। ସେଥିପାଇଁ ଆପଣ ଭିଡ଼ିଓଟିକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରନ୍ତୁ ଆଉ ଏହିଭଳି ସୁନ୍ଦର ସୁନ୍ଦର ବ୍ୟୁଟି ଟିପ୍ସ, ହେଲ୍ଥ ଟିପ୍ସ ଉପରେ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ସୁଗର ଆଜିର ଦିନରେ ଏକ ବହୁତ ବଡ଼ ସମସ୍ୟା ହେଇଗଲାଣି, କାରଣ ଆପଣଙ୍କର ଜୀବନଶୈଳୀରେ ବହୁତ ପରିବର୍ତ୍ତନ ଏବଂ ଖାଦ୍ୟର ଅନିୟମିତତା ଯୋଗୁଁ ଏହି ସମସ୍ୟା ଆସିଥାଏ। ସୁଗର ପାଇଁ ଏଲୋପାଥି ମେଡ଼ିସିନରେ ଲୋକ ହଜାର ହଜାର ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ତାହାର କୌଣସି ପରିଣାମ ମିଳୁନାହିଁ। ଫ୍ରେଣ୍ଡସ୍, ଭାରତରେ ଛୋଟ ପିଲାଠୁ ନେଇ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ମଧ୍ୟରେ ଏହି ସମସ୍ୟା ଦେଖାଗଲାଣି। ଏହି ରୋଗ ହେବା ଦ୍ୱାରା ମନୁଷ୍ୟକୁ ଜୀବନ ସାରା ଔଷଧ ସେବନ କରିବାକୁ ପଡ଼ିଥାଏ, କିନ୍ତୁ ଏହାର ଉପଚାର ଆପଣ ଆପଣଙ୍କର ଘରେ କରିପାରିବେ। ଏହି ଉପଚାରକୁ ବନେଇବା ପାଇଁ ଆପଣଙ୍କୁ କେବଳ ଦୁଇଟା ଜିନିଷର ହିଁ ଆବଶ୍ୟକତା ପଡ଼ିବ ଏବଂ ଆପଣ ଯଦି ଏହି କାଢ଼ାକୁ ବନେଇ କେବଳ 7 ଦିନ ବ୍ୟବହାର କରିବେ, ତେବେ ଆପଣଙ୍କର ସୁଗର ସବୁଦିନ ପାଇଁ ଶେଷ ହୋଇଯିବ। ଏହା ସହିତ ଏହା ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼େଇ ଦେବ। ଯଦି ଆପଣଙ୍କର ରୋଗ ପ୍ରତିରୋଧକ କ୍ଷମତା ଶକ୍ତିଶାଳୀ ହେବ, ତେବେ ଆପଣ ଅନ୍ୟ ସମସ୍ତ ରୋଗଠାରୁ ଦୂରେଇ ରହିପାରିବେ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିନେବା ଏହି କାଢ଼ାକୁ ଆମେ କିପରି ପ୍ରସ୍ତୁତ କରିବା ଏବଂ ଏହି କାଢ଼ାକୁ ପ୍ରସ୍ତୁତ କରିବା ପାଇଁ ଆମକୁ କେଉଁ ସାମଗ୍ରୀର ଆବଶ୍ୟକତା ପଡ଼ିବ।
ତ ଫ୍ରେଣ୍ଡସ୍, ଏହି କାଢ଼ାକୁ ବନେଇବା ପାଇଁ ଆପଣ ଗୋଟେ ପାତ୍ରରେ ଗୋଟେ ଗ୍ଲାସ୍ ପାଣି ନେଇଯାଆନ୍ତୁ। ତାପରେ ଫ୍ରେଣ୍ଡସ୍, ଆପଣଙ୍କୁ ଦରକାର ପଡ଼ିବ ଗୋଟେ ଚାମଚ ମେଥି ଦାନା। ଫ୍ରେଣ୍ଡସ୍, ମେଥିର ପ୍ରୟୋଗ ତରକାରୀ ବନେଇବାରେ ବ୍ୟବହାର ହୋଇଥାଏ। ମେଥି ତରକାରୀର ସ୍ୱାଦ ବଢ଼ାଇଥାଏ, ତା ସହିତ ଆମ ସ୍ୱାସ୍ଥ୍ୟକୁ ଠିକ୍ ରଖିଥାଏ। ଫ୍ରେଣ୍ଡସ୍, ମେଥି ଆମକୁ ଅନେକ ପ୍ରକାରର ରୋଗରୁ ବଞ୍ଚେଇଥାଏ। ମେଥିକୁ ଏକ ଚମତ୍କାରୀ ଔଷଧ ରୂପରେ ମାନାଯାଏ ଏବଂ ଏହା 148 ପ୍ରକାର ରୋଗକୁ ଠିକ୍ ରଖିବାର କ୍ଷମତା ରଖିଥାଏ। ଏଥିରେ ଅନେକ ସାରା ପୌଷ୍ଟିକ ତତ୍ତ୍ୱ ମିଳିଥାଏ, ଯେମିତିକି protein, carbon, carbohydrate, magnesium, potassium, vitamin B6 ଆଉ ଫାଇବର ଆଦି। ମେଥିକୁ ଉପଯୋଗ କରିବା ଦ୍ୱାରା ଫ୍ରେଣ୍ଡସ୍, ଆମ ଶରୀରରେ ଥିବା ସବୁ ଖରାପ ଟକ୍ସିନ୍ ବାହାରକୁ ବାହାରିଯାଏ ଏବଂ ଆମର କିଡନୀ ହେଲ୍ଦି ରହିଥାଏ। ତା ସହିତ ଫ୍ରେଣ୍ଡସ୍, ମେଥି ଗ୍ୟାଷ୍ଟ୍ରିକ୍ ସମସ୍ୟାକୁ ମଧ୍ୟ ଦୂର କରିଥାଏ। ଯେଉଁମାନଙ୍କର ଉକ୍ତ ରକ୍ତଚାପ ଆଉ ମଧୁମେହର ରୋଗ ଅଟନ୍ତି, ସେମାନଙ୍କ ପାଇଁ ମେଥି କୌଣସି ବରଦାନରୁ କମ୍ ନାହିଁ। ତ ଗୋଟେ ଚାମଚ ମେଥିକୁ ଏହି ପାଣିରେ ଏଡ୍ କରିନେବେ। ଦ୍ୱିତୀୟ ସାମଗ୍ରୀ ଫ୍ରେଣ୍ଡସ୍, ଆପଣଙ୍କୁ ଦରକାର ପଡ଼ିବ ହଳଦୀ। ଗୋଟେ ଚାମଚ ହଳଦୀ, ପାଖାପାଖି ଗୋଟେ ଚାମଚ ହଳଦୀ ନେଇଯିବେ ଆଉ ଏହି ପାଣିରେ ଏଡ୍ କରିନେବେ। ତାପରେ ଏହାକୁ ମିକ୍ସ କରିନେବେ ଆଉ ଏହାକୁ ଫ୍ରେଣ୍ଡସ୍ ଫୁଟିବାକୁ ଛାଡ଼ିଦେବେ। ଫ୍ରେଣ୍ଡସ୍, ହଳଦୀର ଔଷଧୀୟ ଗୁଣ ବିଷୟରେ ତ ଆପଣମାନଙ୍କୁ ପ୍ରାୟତଃ ଜଣାଥିବ। ହଳଦୀ ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ହେଇଥାଏ। ଆମେ ଏହାକୁ ଏକ ମସଲା ରୂପରେ ବ୍ୟବହାର କରିଥାଉ, କିନ୍ତୁ ହଳଦୀରେ ପ୍ରୋଟିନ୍, ଭିଟାମିନ୍ ଏ, କାର୍ବୋହାଇଡ୍ରେଟ୍ ଏବଂ ମିନେରାଲ୍ସର ପ୍ରଚୁର ମାତ୍ରା ମିଳିଥାଏ। ଏହା ଛଡ଼ା ଏଥିରେ ଆଣ୍ଟି ଅକ୍ସିଡେଣ୍ଟ ଏବଂ ଆଣ୍ଟି ଇନଫ୍ଲାମେଟରୀ ଭଳି ଔଷଧୀୟ ଗୁଣ ବହୁତ ରହିଥାଏ, ଯେଉଁ କାରଣରୁ ହଳଦୀର ବ୍ୟବହାର ଆମକୁ କ୍ୟାନ୍ସର ଏବଂ ଥଣ୍ଡା କାଶରୁ ମଧ୍ୟ ବଞ୍ଚାଇଥାଏ। ବାତ, ପିତ୍ତ ଏବଂ କଫ ଏହି ତିନି ପ୍ରକାରର ରୋଗକୁ ଦୂର କରିବାର ଶକ୍ତି ହଳଦୀ ରଖିଥାଏ ଏବଂ ଆମ ଶରୀରରେ ଯେତେ ବି ବିକାର ହୋଇଥାଏ, କେବଳ ଏହି ତିନୋଟି ରୋଗର କାରଣରୁ ହୋଇଥାଏ। ଯଦି ଆମର ବାତ, ପିତ୍ତ ଏବଂ କଫ ଠିକ୍ ରହିବ, ତେବେ ଆମକୁ କୌଣସି ବି ରୋଗ ହେବ ନାହିଁ। ଫ୍ରେଣ୍ଡସ୍, ହଳଦୀକୁ ଆୟୁର୍ବେଦରେ କ୍ୟାନ୍ସର ଭଳି ଉପଚାରରେ ମଧ୍ୟ ବ୍ୟବହାର କରାଯାଏ। ହଳଦୀର ଅଳ୍ପ ମାତ୍ରା ପ୍ରତିଦିନ ସେବନ କରିବା ଦ୍ୱାରା ଶରୀରରେ ବନୁଥିବା କ୍ୟାନ୍ସର କୋଶିକା ନଷ୍ଟ ହୋଇଯାଏ। ତ ଦେଖିଲେ ତ ଫ୍ରେଣ୍ଡସ୍, ଏହି ଦୁଇଟି ଉପଚାର ହଳଦୀ ଏବଂ ମେଥି ଆମ ଶରୀର ପାଇଁ କେତେ ଲାଭଦାୟକ ହେଇଥାଏ। ଯଦି ଆପଣ ଏହି ଦୁଇଟିର କାଢ଼ା ବନେଇ ସେବନ କରନ୍ତି, ତେବେ ଆପଣଙ୍କୁ କେଉଁ ପରିମାଣରେ ଫାଇଦା ହେବ ତାହା ଆପଣ ଭାବିପାରୁଥିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏହାର ସେବନ ବିଧି ବିଷୟରେ ଜାଣିନେବା। ତ ଫ୍ରେଣ୍ଡସ୍, ଏହି ପାଣିକୁ ସେତେ ପର୍ଯ୍ୟନ୍ତ ଫୁଟେଇବେ ଯେଉଁ ପର୍ଯ୍ୟନ୍ତ ଏହି ପାଣି ଫୁଟି ଫୁଟି ଅଧା ଗ୍ଲାସ୍ ନ ହେଇଯିବ। ତ ଏହାକୁ ଆମେ ଫୁଟିବାକୁ ଛାଡ଼ିଦେବା।
ତ ଫ୍ରେଣ୍ଡସ୍, ପାଣି ଭଲ ଭାବେ ଆମର ଫୁଟି ଯାଇଛି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା ଆଉ ଏହାକୁ ଛାଣି ନେବା।
ଏବେ ଫ୍ରେଣ୍ଡସ୍, ଏହି ପାଣିକୁ ଆମେ ଛାଣି ନେବା। ଫ୍ରେଣ୍ଡସ୍, ଏହା ଆପଣଙ୍କୁ ହାଲକା ଗରମ ଥିବ ସେତେବେଳେ ସେବନ କରିବାକୁ ପଡ଼ିବ। ଏହାକୁ ଆପଣ ଦିନରେ ଦୁଇଥର ସେବନ କରିବାକୁ ହେବ, ସକାଳୁ ଥରେ ଖାଲି ପେଟରେ ଏବଂ ସନ୍ଧ୍ୟାବେଳେ ଥରେ ଖାଲି ପେଟରେ। ଏହାକୁ କେବଳ 7 ଦିନ ପର୍ଯ୍ୟନ୍ତ କରନ୍ତୁ ଫ୍ରେଣ୍ଡସ୍, ଏବଂ 7 ଦିନ ପରେ ଆପଣ ଯେତେବେଳେ ନିଜର ଡାଇବେଟିସ୍ ଚେକ୍ କରିବେ ନା ଫ୍ରେଣ୍ଡସ୍, ତେବେ ଆପଣ ଦେଖିବେ ଆପଣଙ୍କ ସୁଗର ସମ୍ପୂର୍ଣ୍ଣ ନର୍ମାଲ ହେଇଯାଇଥିବ। ଏହା ଛଡ଼ା ଆପଣଙ୍କ ଶରୀରରେ ଇମ୍ୟୁନିଟି ପାୱାର ବହୁତ ଅଧିକ ବଢ଼ିଯାଇଥିବ, ଯାହାଦ୍ୱାରା ଆପଣ ସମସ୍ତ ପ୍ରକାରର ଜୀବାଣୁଙ୍କ ଠାରୁ ବଞ୍ଚି ରହିବେ ଏବଂ ଛୋଟ ମୋଟ ରୋଗ ଆପଣଙ୍କ ପାଖକୁ ମାଡ଼ିବନି। ତ ଫ୍ରେଣ୍ଡସ୍, ଆଜିଠାରୁ ହିଁ ଏହି କାଢ଼ା ବନେଇ ପ୍ରୟୋଗ କରିବା ଆରମ୍ଭ କରିଦିଅନ୍ତୁ। ତେବେ ଆପଣଙ୍କୁ ଆଜିର ମୋର ଏହି ଭିଡ଼ିଓଟି କେମିତି ଲାଗିଲା, ହେଲ୍ପଫୁଲ୍ ଲାଗିଲା କି ନାହିଁ, ମୋତେ କମେଣ୍ଟ ଥ୍ରୋରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଟିକେ ବି ଯଦି ଆପଣଙ୍କୁ ହେଲ୍ପଫୁଲ୍ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରି ଏହିଭଳି ସୁନ୍ଦର ସୁନ୍ଦର ହେଲ୍ଥ ଟିପ୍ସ, ବ୍ୟୁଟି ଟିପ୍ସ ଉପରେ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ।